ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଛୁଆମାନଙ୍କର ପ୍ରଥମ ଯେଉଁ ଗୋଟେ ବର୍ଷ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍ ହେଇଥାଏ। ଏହି ସମୟରେ ବହୁତ କିଛି ଜିନିଷକୁ ଧ୍ୟାନ ଦେବା ଟିକେ ଆବଶ୍ୟକ ହେଇଥାଏ। ଏମିତି ବହୁ ଜଣ ପଚାରିଛନ୍ତି ଏବଂ ଜାଣିବାକୁ ଚାହିଁଛନ୍ତି କି ସେମାନେ ତାଙ୍କ ଛୁଆକୁ କଳା ଲଗେଇବେ କି ନାହିଁ, ଗୋଟେ ବର୍ଷର ଛୋଟ ଛୁଆମାନଙ୍କୁ ସେମାନେ ପାଉଡ଼ର ପକାଇବେ କି ନାହିଁ, ପୁଅମାନଙ୍କର ପ୍ରାଇଭେଟ୍ ପାର୍ଟକୁ କେମିତି ସେମାନେ ସଫା କରିବେ ଏବଂ ଝିଅମାନଙ୍କର ପ୍ରାଇଭେଟ୍ ପାର୍ଟକୁ ସେମାନେ କେମିତି ସଫା କରିବେ, ଆମେ ଛୁଆକୁ ବିସ୍କିଟ୍ ଖୁଆଇ ପାରିବୁ କି ଖୁଆଇ ପାରିବୁନି। ତ ଏମିତି ବହୁତ କିଛି କ୍ୱେଶ୍ଚନ୍ର ଆନ୍ସର୍ ସେମାନେ ଜାଣିବାକୁ ଚାହିଁଛନ୍ତି। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏହିସବୁ କ୍ୱେଶ୍ଚନ୍ର ଆନ୍ସର୍ କହିବି। ଯଦି ଆପଣଙ୍କର ବି ଏମିତି କିଛି କ୍ୱେଶ୍ଚନ୍ ରହିଛି, ତାହେଲେ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଯାହାଫଳରେ ଆପଣ ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଜାଣିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା କି ଛୁଆମାନଙ୍କ ଆଖିରେ କଳା ଲଗେଇବାକୁ ନେଇକି ବହୁତ ପ୍ୟାରେଣ୍ଟସ୍ ମାନେ ଏମିତି ମାନିଥାନ୍ତି କି ଯଦି ଆମେ ଛୁଆମାନଙ୍କ ଆଖିରେ କଳା ଲଗାଉଛୁ, ତାହେଲେ ତାଙ୍କର ଆଖି ବଡ଼ ହେବ, ସେମାନେ ଅଧିକ ଟାଇମ୍ ପର୍ଯ୍ୟନ୍ତ ଶୋଇବେ। ତ ଆପଣ ଜାଣି ରଖନ୍ତୁ କି ଛୁଆମାନଙ୍କ ଆଖିରେ କଳା ଲଗେଇଲେ ତାଙ୍କ ଆଖି ବିଲକୁଲ ବି ସେମିତି ବଡ଼ ହୁଏନି କିମ୍ବା ସେମାନଙ୍କର ଅଧିକ ଟାଇମ୍ ଶୋଇବା ପଛରେ ମଧ୍ୟ କଳାର କିଛି ବି ଭୂମିକା ନାହିଁ। କଳା ଲଗେଇବା ଦ୍ୱାରା ଛୁଆମାନଙ୍କର ଆଖିରେ ଇରିଟେସନ୍ ହେଇପାରେ କିମ୍ବା ତାଙ୍କର କିଛି ଆଲର୍ଜି ଟାଇପ୍ର ମଧ୍ୟ ହେଇପାରେ ଏବଂ ଛୁଆଙ୍କ ଆଖିରେ ଇନଫେକ୍ସନ୍ ମଧ୍ୟ ହେଇପାରେ। କାହିଁକିନା ମାର୍କେଟରୁ ଯେଉଁ କଳା ଆମେ ଆଣିକି ଛୁଆମାନଙ୍କ ଆଖିରେ ଲଗେଇଥାନ୍ତି, ସେଇ ଯେଉଁ କଳାରେ ବହୁତ କିଛି କେମିକାଲ୍ସ ମିଶିଥାଏ, ଯେଉଁଟାକି ଛୁଆମାନଙ୍କ ପାଇଁ ବିଲକୁଲ ବି ଭଲ ନୁହେଁ। ଏବଂ ଯଦି ଆପଣ ଭାବୁଥିବେ କି ମୁଁ ଘରେ ତିଆରି କରିକି ଛୁଆର ଆଖିରେ ମୁଁ କଳା ଲଗେଇବି, ତାହେଲେ ସେଟା ମଧ୍ୟ ଛୁଆମାନଙ୍କ ପାଇଁ ବିଲକୁଲ ବି ସୁରକ୍ଷିତ ନୁହେଁ। କାହିଁକିନା କଳାରେ ତ ସେମିତି ଦେଖିବାକୁ ଗଲେ କାର୍ବନ ହିଁ ଥାଏ ଏବଂ ସେଇଟା ଛୁଆମାନଙ୍କର ଯେଉଁ ସେନ୍ସିଟିଭ୍ ଆଖି, ମାନେ ଯେତେବେଳେ ଛୁଆମାନେ ବହୁତ ଛୋଟ ଥାଆନ୍ତି, ସେତେବେଳେ ତାଙ୍କର ଆଖି ବହୁତ ସେନ୍ସିଟିଭ୍ ଥାଏ। ତ ସେଇ ଟାଇମ୍ରେ ଛୁଆମାନଙ୍କର ଆଖିରେ ଏମିତି କିଛି ବି ଜିନିଷ ଆପଣ ଲଗାନ୍ତୁନି, ଯାହାଦ୍ୱାରା ତାଙ୍କର କିଛି କ୍ଷତି ହେବ, ତାଙ୍କ ପାଇଁ ସେଟା କିଛି ଇନଫେକ୍ସନ୍ର କାରଣ ହେବ। ସେକେଣ୍ଡରେ ଆମେ ଜାଣିବା କି ଛୁଆମାନଙ୍କୁ ଆମେ ପାଉଡ଼ର ଲଗେଇଦେବା କି ଲଗେଇଦେବାନି। ବହୁତ ପ୍ୟାରେଣ୍ଟସ୍ ଏମିତି ଅଛନ୍ତି, ଛୁଆମାନଙ୍କୁ ଯେତେବେଳେ ଗାଧେଇ ଦେଇକି ଆଣନ୍ତି, ତାପରେ ତାଙ୍କର ଦେହ ସାରା ସେମାନେ ପାଉଡ଼ର ଲଗାନ୍ତି ଏବଂ ଯେତେବେଳେ ଡାଇପର ପିନ୍ଧାନ୍ତି, ସେତେବେଳେ ମଧ୍ୟ ପାଉଡ଼ର ପକେଇକି ତାଙ୍କୁ ଡାଇପର ପିନ୍ଧେଇଥାନ୍ତି। ତ ଆପଣ ଜାଣି ରଖନ୍ତୁ କି ଛୁଆମାନଙ୍କର ପାଉଡ଼ର ଦୁଇ ପ୍ରକାର ହୋଇଥାଏ। ଗୋଟେ ହେଉଛି ଟେଲକମ୍ ପାଉଡ଼ର ଏବଂ ଆରଟି ହେଉଛି କ୍ୱାଣ୍ଟଷ୍ଟାଣ୍ଟ ପାଉଡ଼ର। ତ ଆପଣ ଯେତେବେଳେ ଛୁଆକୁ ପାଉଡ଼ର ଲଗେଇ ଦେଉଛନ୍ତି, ସେତେବେଳେ ଟାଲକମ୍ ପାଉଡ଼ରକୁ ଆଭଏଡ଼ କରନ୍ତୁ ଏବଂ ଯଦି ଆପଣ କ୍ୱାଣ୍ଟଷ୍ଟାର୍ଟ ପାଉଡ଼ର ଲଗାଉଛନ୍ତି, ତାହେଲେ ସେଇଟା ଛୁଆମାନଙ୍କ ପାଇଁ ଭଲ ହେବ। କିନ୍ତୁ ସେଇଟା ଆପଣ ସବୁବେଳେ ଲଗେଇବେନି, ଯେତେବେଳେ ଦରକାର ହେବ ଆପଣ ସେତେବେଳେ ହିଁ ଲଗେଇବେ। କାହିଁକି ନା ପାଉଡ଼ର ଛୁଆମାନଙ୍କର ନିଶ୍ୱାସ ଦ୍ୱାରା ଭିତରକୁ ଯାଇଥାଏ ଏବଂ ସେଇଟା ତାଙ୍କ ଲଙ୍ଗସ୍ ପାଇଁ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ। ବହୁତ ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ ତାଙ୍କ ବେବି ବୟର ପ୍ରାଇଭେଟ୍ ପାର୍ଟକୁ ସଫା କରିବା ପାଇଁ ବହୁତ କିଛି ଜିନିଷ ଲଗେଇଥାନ୍ତି ଏବଂ ସେଇଟା ଛୁଆ ପାଇଁ ବିଲକୁଲ ବି ଭଲ ନୁହେଁ। ତ ଆପଣ ଯଦି ଆପଣଙ୍କର ବେବିର ଯଦି ପ୍ରାଇଭେଟ୍ ପାର୍ଟକୁ ସଫା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କର ଛୁଆର ପ୍ରାଇଭେଟ୍ ପାର୍ଟର ସ୍କିନ୍ଟାକୁ ଟିକେ ପଛକୁ କରନ୍ତୁ ଏବଂ ହାଲକା ଭାବରେ ପାଣି ଢାଳନ୍ତୁ ଏବଂ ତାପରେ ଆପଣ ସ୍କିନ୍ଟାକୁ ପୁଣି ଆଗକୁ କରିଦିଅନ୍ତୁ। ଏମିତି ଆପଣ 15 ଦିନରେ ଥରେ କରିପାରିବେ, କିନ୍ତୁ ସବୁଦିନ ଆପଣ ବିଲକୁଲ ବି କରିବେନି। ଏବଂ ଯଦି ଆପଣଙ୍କର ଗାର୍ଲ ବେବି ଅଛି, ତାହେଲେ ଯଦି ଆପଣ ଚାହୁଁଛନ୍ତି ତାର ପ୍ରାଇଭେଟ୍ ପାର୍ଟକୁ ସଫା କରିବା ପାଇଁ, ତାହେଲେ ଗାଧୋଇବା ସମୟରେ ଆପଣ ସେମିତି ନର୍ମାଲି ପାଣି ଢାଳିଦେଲେ ହିଁ ସେଟା ତାଙ୍କର କ୍ଲିନ୍ ହେଇଯିବ ଭଲସେ। ତ ତାଙ୍କୁ କିଛି ସ୍ପେଶାଲି ସଫା କରିବାର କୌଣସି ଆବଶ୍ୟକତା ନାହିଁ ଏବଂ ସେଇ ଜାଗାରେ ଆପଣ କିଛି ବି ଜିନିଷ ଲଗେଇବେନି, କାହିଁକିନା ଛୋଟ ଛୁଆମାନଙ୍କର ସେଇ ଜାଗା ବହୁତ ସେନ୍ସିଟିଭ୍ ଥାଏ। ତ ଆପଣ ପ୍ରାଇଭେଟ୍ ପାର୍ଟରେ କିଛି ବି ଜିନିଷ ଲଗାନ୍ତୁନି, ଖାଲି ପାଣିରେ ଆପଣ ଯଦି ତାକୁ ଧୋଇବେ, ତାହେଲେ ସେଇଟା ସେମାନଙ୍କ ପାଇଁ ବହୁତ ଭଲ ରହିବ। ଲାଷ୍ଟରେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଯେଉଁଟା ସବୁ ପ୍ୟାରେଣ୍ଟସ୍ ମାନେ ଜାଣିବା ବହୁତ ଆବଶ୍ୟକ ହେଇଥାଏ, କାହିଁକିନା ବହୁତ ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ 6 ମାସ ପୂର୍ବରୁ ହଉ କିମ୍ବା 6 ମାସ ପରେ ହଉ ଛୁଆମାନଙ୍କୁ ବିସ୍କିଟ୍ ଖାଇବାକୁ ଦେଇଥାନ୍ତି ଏବଂ ଏଇଟା ପୁରା ଭୁଲ କଥା, କାହିଁକିନା ବିସ୍କିଟ୍ ମଇଦାରୁ ତିଆରି ହେଇଥାଏ ଏବଂ ସେଥିରେ ଚିନି ମଧ୍ୟ ଥାଏ ଏବଂ ଏଇଟା ପ୍ୟାକ୍ଡ ଫୁଡ୍ ମଧ୍ୟ। ତ ସେଥିଲାଗି ଏଇଟା ଛୁଆମାନଙ୍କ ପାଇଁ ବହୁତ କ୍ଷତିକାରକ ହେଇପାରେ। ଆପଣ ଜାଣି ରଖନ୍ତୁ କି ଗୋଟେ ବର୍ଷର ଛୁଆମାନଙ୍କୁ ଆପଣ ବିସ୍କିଟ୍ ବିଲକୁଲ ବି ଖାଇବାକୁ ଦେବେନି। ତ ଆଜିର ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ନମସ୍କାର।